ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 14 ଡିସେମ୍ବର ଗୁରୁବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଦେଶର ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ମାଗଣା ଆଧାର ଅପଡେଟ୍ ମହଲତ 3 ମାସ ବଢ଼ିଲା। ହଁ ଦର୍ଶକ ବନ୍ଧୁ, ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ୟୁଆଇଡିଏର ମାଗଣା ଆଧାର ବିବରଣୀ ଅପଡେଟ୍ କରିବାର ମାମଲାରୁ 2024 ମାର୍ଚ୍ଚ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଇ ଆଧାର ପୋର୍ଟାଲ ଜରିଆରେ ଲୋକମାନେ ଆଧାର ବିବରଣୀକୁ ମାଗଣା ଅପଡେଟ୍ କରିପାରିବେ। ଅନଲାଇନ୍ ଆଧାର ଅପଡେଟ୍ ମାଗଣା ଥିବାବେଳେ ଯେକୌଣସି ଆଧାର କେନ୍ଦ୍ରରେ ସେହି କାର୍ଯ୍ୟ କରିପାରିବେ ଲାଗି 25 ଟଙ୍କାର ଫି ଅସୁଲ କରାଯାଇଛି। ଯେଉଁମାନଙ୍କର ପାଖରେ 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ଼ ରହିଛି, ତାଙ୍କର ବିବରଣୀକୁ ଅପଡେଟ୍ କରାଯିବା ଲାଗି ୟୁଆଇଡିଏର ପକ୍ଷରୁ ଲୋକମାନଙ୍କର ଆଶ୍ୱାସନା ଦିଆଯାଇଛି। ଆଧାର ସମ୍ପର୍କିତ ଠକେଇ ରୋକିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକମାନେ ଅନଲାଇନରେ ନିଜ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଓ ଇମେଲ୍ ଠିକଣା, ଫଟୋ, ନେତ୍ର ପିତୁଳା ଏବଂ ବାୟୋମେଟ୍ରିକ୍ ତଥ୍ୟ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଆକ୍ରମଣକୁ 22 ବର୍ଷ। ସଂସଦରେ ଆତଙ୍କୀ ହାମଲାକୁ ପୂରିଲା 22 ବର୍ଷ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ସମେତ ଅନେକ ନେତା। ସଂସଦର ଆତଙ୍କୀ ହାମଲାକୁ 22 ବର୍ଷ ପୂରି ଆସିଲାଣି। ହେଲେ ଆଜି ବି ମନକୁ ଭିଜିଲା ସେହି କଳାଦିନର କାହାଣୀ। ଆକ୍ରମଣରେ ଶହୀଦ ଯବାନଙ୍କୁ ମନେ ପକାଇବ ଦେଶ। ହାଇଦ୍ରାବାଦ, ଡିସେମ୍ବର 13, 2001 ସାରା ଭାରତୀୟ ପାଇଁ ଏକ କଳାଦିନ। ଏହି ଦିନ ଦେଶର ଗଣତାନ୍ତ୍ରିକ ସର୍ବୋଚ୍ଚ ମନ୍ଦିର ସଂସଦରେ ଲଗାଇଥିବା ଆତଙ୍କୀ ମାମଲା। ପରବର୍ତ୍ତୀ ଖବର ହେଉଛି, ଆତ୍ମନିର୍ଭର ହେବେ ଗ୍ରାମାଞ୍ଚଳ ଯୁବକ, 10,000 ଯୁବକଙ୍କୁ ମିଳିବ ଦକ୍ଷତା ତାଲିମ। ରାଜ୍ୟର ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କ ଆତ୍ମନିର୍ଭର କରିବା ପାଇଁ ସରକାର ବିବିଧ ପଦକ୍ଷେପ ଜାପାନ ଗ୍ରହଣ କରିଛନ୍ତି। ଏହି କ୍ରମରେ ଗ୍ରାମାଞ୍ଚଳ 10,000 ଯୁବକ ଯୁବତୀଙ୍କ ପାନୀୟ ଜଳ ଯୋଗାଣ ପରିଚାଳିତ କ୍ଷେତ୍ର ଓ ସେବା ପ୍ରଦାନ ସକାଶେ ତାଲିମ ପ୍ରକାଶ କରିବା ପାଇଁ ପଞ୍ଚାୟତିରାଜ ବିଭାଗ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ତୈଳ ନିଗମରେ ନିଯୁକ୍ତିର ସୁଯୋଗ। ଇଣ୍ଡିଆନ୍ ଅଏଲ୍ 1600ରୁ ଅଧିକ ପଦ ଖାଲି, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ସମସ୍ତଙ୍କର ଚାକିରି ଆଶାୟୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ ପକ୍ଷରୁ 1603ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଟ୍ରାକ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବାଧିକ ତଥ୍ୟ କରିପାରିବେ। ଡିସେମ୍ବର ମାସ 16 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 1 ତାରିଖ ଯାଏଁ ସମସ୍ତଙ୍କର ହେବ। ନଭେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 18ରୁ ଅତ୍ୟଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ହେଉଛି, ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି। ଓଏସ୍ଏସ୍ଟି ଟେକ୍ସ 2023 ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ବଢ଼ାଉଥିବା ଇଚ୍ଛୁକ ଥିବା ରାଜ୍ୟର ସମସ୍ତଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଓଡ଼ିଶାକୁ ମାଧ୍ୟମିକ ଶିକ୍ଷକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିଇଟି 2023 ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ଭଲ ଭାବେ ପଢ଼ିବା ପରେ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, କାହିଁକି ହୁଏ ପିଲାଙ୍କ ମେମୋରି ଦୁର୍ବଳ? ଏହି ଭିଟାମିନ୍ ଅଭାବରୁ ପିଲାଙ୍କ ହୁଏ ମେମୋରି ଦୁର୍ବଳ, ପିତାମାତା ଦିଅନ୍ତୁ ଧ୍ୟାନ। ପିଲାମାନଙ୍କ ଶରୀର ଏକ ମାନସିକ ବିକାଶ ପାଇଁ ସଠିକ୍ ପରିମାଣରେ ସମସ୍ତଙ୍କର ଜରୁରୀ ପକ୍ଷରୁ ସ୍ୱାସ୍ଥ୍ୟ ଆବଶ୍ୟକ। ଶିଶୁର ଉତ୍ତମ ବିକାଶ ପାଇଁ ପ୍ରତ୍ୟେକ ଭିଟାମିନ୍ ଏହି ଭିଟାମିନ୍ ଜରୁରୀ। ପରବର୍ତ୍ତୀ ଖବର ହେଲା, ସ୍ଥିର ହେଲା ତାରିଖ, ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ 14ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କଲେ ଏହି କାମ ମାମଲାରେ ହେବ ଚାଷ। ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନାର ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ ଏନ୍ପିସିଆଇର ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତଙ୍କର ସରକାରୀ ଯୋଜନାକୁ ବଞ୍ଚିତ ହୋଇପାରନ୍ତି। କୃଷି କାର୍ଯ୍ୟାଳୟରୁ ମିଳୁଥିବା ସୂଚନା ଅନୁସାରେ ବ୍ଲକରେ ସମୁଦାୟ 17,235 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇଛନ୍ତି। ତେଣୁ ନିୟମ ଅନୁସାରେ ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର, eKYC ଏବଂ ଏନ୍ପିସିଆଇ ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କର ଏହି ବର୍ଷ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଇଓ ଅଜୟ କୁମାର ସୂଚନା ଦେଇଛନ୍ତି ଯେ କୃଷକ ପରିବର୍ଷ ସରପଞ୍ଚ, ୱାର୍ଡ ସଦସ୍ୟ, ସୂଚନା ସଦସ୍ୟ ସମସ୍ତଙ୍କର ହିତାଧିକାରୀଙ୍କ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହି ବ୍ୟତୀତ 1000।
241 କୃଷକ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ବ୍ୟାଙ୍କକୁ eKYC ଏବଂ NPCI କାର୍ଯ୍ୟ କରାଯାଇଥିବା ପକ୍ଷରୁ ହୋଇନାହାନ୍ତି। ଘରେ ବସି eKYC ଏବଂ ଜମି ଯାଞ୍ଚ କରନ୍ତୁ। ଆପଣଙ୍କର ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆପଣଙ୍କର ଘରେ ବସି eKYC ଏବଂ ଜମି ଯାଞ୍ଚ କରିପାରିବେ। କେନ୍ଦ୍ର ସରକାରଙ୍କର ଏଥିପାଇଁ ଏହି PM କିଷାନ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ରେ ଫେର୍ ପ୍ରମାଣିତକରଣ ଫିଚର ଉପପ୍ରାପ୍ତିକ ହୋଇଥିବା ଏହି ସହିତ ଆପଣଙ୍କର ଘରେ ବସି ଫେର୍ ପ୍ଲାନ୍ କରି eKYC କରିପାରିବେ। ଏଥିରେ ଆପଣଙ୍କର OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। ସୂଚନା ଅନୁସାରେ PM କିଷାନ ପ୍ଲାନରେ 16ତମ କିସ୍ତି ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କୁ ମିଳିପାରେ। ପରବର୍ତ୍ତୀ ଖବର ହେଉଛି ମେଟ୍ରିକ ପରୀକ୍ଷା ତାରିଖ ଘୋଷଣା। ମେଟ୍ରିକ ପରୀକ୍ଷାର ତାରିଖ ଘୋଷଣା। ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏ ଚାଲିବ ପରୀକ୍ଷା। କଟକ, ଆଜି ମେଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 4 ଯାଏ ପରୀକ୍ଷା ଚାଲିବ। ପ୍ରଥମ ଦିନ ମାତୃଭାଷା ସହିତ ପରୀକ୍ଷା ରହିଛି। ଏନେଇ ଓଡ଼ିଶାର ପ୍ରାଥମିକ ଶିକ୍ଷା ପରିଷଦ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା ସମୟରେ ଓଡ଼ିଶା ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଉଛି ଆୟକର ଚଢ଼ାଉରେ କଂଗ୍ରେସ ସମ୍ପାଦକଠାରୁ ଜବତ ହେଲା 391 କୋଟି। ଏବେ କ'ଣ ହେବ ଜବତ ହୋଇଥିବା ନଗଦ ଟଙ୍କା? କଂଗ୍ରେସ ସମ୍ପାଦକ ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ଓ ଓଡ଼ିଶାରେ ଥିବା ବାସଭବନରେ ଆୟକର ବିଭାଗ ଚଢ଼ାଉ କରି ଏପର୍ଯ୍ୟନ୍ତ 391 କୋଟି ନଗଦ ଟଙ୍କା ଓ ପ୍ରାୟ 3 କିଲୋ ସୁନା ଅଳଙ୍କାର ଜବତ ହୋଇଛି। ଅଧିକାଂଶ କରିବା ଅନୁସାରେ ଦେଶର ଯେକୌଣସି ତଦନ୍ତକାରୀ ସମ୍ପାଦକ ଗୋଟିଏ କାର୍ଯ୍ୟାନୁଷ୍ଠାନରେ ଏବେ ପରିମାଣରେ ନଗଦ ଟଙ୍କା ଜବତ ଘଟଣା ପ୍ରଥମ। ଜବତ ହୋଇଥିବା ଏହି ନଗଦ ଅର୍ଥର ଏକ ବଡ଼ ଅଂଶକ ଶ୍ରୀ ସାହୁଙ୍କ ସହ ନିଯୁକ୍ତି ଓଡ଼ିଶାର ବୌଦ୍ଧ ଡିଷ୍ଟିଲରି ପ୍ରାଇଭେଟ ଲିମିଟେଡରୁ ଜବତ ହୋଇଛି। ଟିକସ ଠକେଇ ଓ ଅଫ୍ the blue କାରବାର ଅଭିଯୋଗରେ ଡିସେମ୍ବର 6 ତାରିଖ ଡିଷ୍ଟିଲରିର ପ୍ରମୋଟର ଓ ଅନ୍ୟମାନଙ୍କ ବିରୋଧରେ ମାରାତ୍ମକ ଚଢ଼ାଉ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ 1ରୁ ଅଧିକାଂଶ ଆୟକର ଅଧିକାରୀ ଉପସ୍ଥିତ ଥିଲେ। ଏହି ଜବତ ନଗଦ ଟଙ୍କା ଗଣିବା ଏବଂ 40ରୁ ଅଧିକ ମେସିନ୍ ନିୟମିତ ହୋଇଥିଲା।